ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଆପ୍ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। 24 ଲକ୍ଷ ଲୋକଙ୍କ ମତାମତ ଆଧାରରେ ଆପ୍ ମାନଙ୍କ ନାଁରେ ମୋହର ମାରିଛି। ଚଣ୍ଡିଗଡ଼ରେ ଆୟୋଜିତ ଆପ୍ର ବିଶାଳ କାର୍ଯ୍ୟକ୍ରମରେ ଭଗୱନ୍ତ ମାନଙ୍କ ନାଁ ଘୋଷଣା କରାଯାଇଛି। ଗତ 10 ବର୍ଷ ହେବ ପଞ୍ଜାବରେ ଆପ୍ର ମୂଳଦୁଆ ମଜବୁତ କରିବା ଦିଗରେ ମାନଙ୍କ ରହିଛି ବଡ଼ ଭୂମିକା। ସେପଟେ ଆସନ୍ତାକାଲି ଗୋଆ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଆପ୍।
ପଞ୍ଜାବରେ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା। ଭଗୱନ୍ତ ମାନଙ୍କ ନାଁରେ ବାଜିଲା ମୋହର। ସବୁ କଳ୍ପନାର ଅନ୍ତ ଘଟିଛି। ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ଭଗୱନ୍ତ ମାନ। ମୋହାଲିରେ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ଦଳର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜନତାଙ୍କ ମତାମତ ଆଧାରରେ ଭଗୱନ୍ତ ମାନଙ୍କ ନାଁ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ଆପ୍ 21 ଲକ୍ଷ ଲୋକଙ୍କ ନିକଟକୁ ଫୋନ୍ ଜରିଆରେ ଏକ ମେସେଜ ପଠାଇ ସେମାନଙ୍କ ପସନ୍ଦର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ବାଛିବାକୁ କହିଥିଲା, ଯେଉଁଥିରେ 94%ରୁ ଅଧିକ ଲୋକ ମାନଙ୍କୁ ପସନ୍ଦ କରିଥିଲେ। ଏହାକୁ ଆଧାର କରି ଭଗୱନ୍ତ ମାନଙ୍କ ଉପରେ ଆସ୍ଥା ପ୍ରକଟ କରି ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା କରିଛି।
तो आज आम आदमी पार्टी की तरफ से पंजाब के अगले सीएम और आम आदमी पार्टी का सीएम चेहरा औपचारिक रूप से सरदार भगवंत मान को डिक्लेयर करते हुए।
नई जिम्मेदारी के लिए, एक बड़े विश्वास के लिए आज मान साहब तैयार हुए हैं और पंजाब के लोगों ने उनके नाम पर मोहर लगाते हुए उन्हें आम आदमी पार्टी का मुख्यमंत्री पद का उम्मीदवार ही नहीं, बल्कि पंजाब का अगला मुख्यमंत्री बनाया है।
ପଞ୍ଜାବ ନିର୍ବାଚନ ପାଇଁ ଦଳ ଏକ ଭରସାଯୋଗ୍ୟ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିବା ନେଇ ପୂର୍ବରୁ ଘୋଷଣା କରିଥିଲା। ଚାଷୀ ଆନ୍ଦୋଳନକୁ ଆଧାର କରି ଦଳ ଭୋଟ ଗୋଟାଇବାକୁ ବିଚାର କରି ଚାଷୀ ନେତା ବଲବୀର ସିଂ ରାଜଭରକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ବିଚାର କରୁଥିଲା। କିନ୍ତୁ ଯୋଜନା କୌଣସି କାରଣରୁ ସଫଳ ହୋଇନଥିଲା। ପରେ ଭଗୱନ୍ତଙ୍କ ନାଁକୁ ନେଇ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଥିଲା ଆପ୍। ନିଜ ନାଁ ଘୋଷଣା ପରେ ଭଗୱନ୍ତ ମାନ ଦଳକୁ ଧନ୍ୟବାଦ ଜଣାଇଛନ୍ତି। ଦଳ ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛି ଏବଂ ଗୁରୁ ଦାୟିତ୍ୱ ଦେଇଛି। ଏହାକୁ ସଫଳତାର ସହ ପୂରା କରିବା ଦିଗରେ ସେ ପ୍ରୟାସ କରିବେ ବୋଲି ମାନ କହିଛନ୍ତି। ପଞ୍ଜାବରେ ଶାନ୍ତି ଓ ରାଜ୍ୟବାସୀଙ୍କ ସୁରକ୍ଷା ତାଙ୍କର ପ୍ରାଥମିକତା ବୋଲି କହିଛନ୍ତି ଭଗୱନ୍ତ ମାନ।
दिल से धन्यवाद करता हूं पार्टी का कि उन्होंने मेरे में विश्वास जताया।
पहला काम क्या करेंगे?
रोजगार देना है, बेरोजगारी बहुत बड़ा मुद्दा है। डिप्रेशन में चले गए हमारा यूथ, जब विदेशों में भाग रहा है। एजुकेशन को ठीक करना है, खेती को ठीक करना है, अस्पताल को ठीक करना है।
ଆସନ୍ତୁ ନଜର ପକାଇବା ଭଗୱନ୍ତ ମାନଙ୍କ କ୍ୟାରିୟର ଉପରେ। 2012 ମସିହାରେ ପଞ୍ଜାବ ପିପୁଲ୍ସ ପାର୍ଟିରେ ଯୋଗଦେଇ ରାଜନୀତି ଜୀବନ ଆରମ୍ଭ କରିଥିଲେ। ସମାନ ବର୍ଷରେ ଲହରା ବିଧାନସଭା ଆସନରେ ଲଢ଼ି ପରାଜିତ ହୋଇଥିଲେ। ଏହାପରେ 2014ରେ ସେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ। ଭଗୱନ୍ତ ମାନ 2014 ମସିହାରେ ପଞ୍ଜାବ ସଂଗ୍ରୁର ନିର୍ବାଚନ କ୍ଷେତ୍ରରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 2019ରେ ଦ୍ୱିତୀୟ ଥର ପାଇଁ ମାନଙ୍କୁ ମିଳିଥିଲା ସମାନ ସଫଳତା। ପଞ୍ଜାବର ଜଣେ ହାସ୍ୟ କଳାକାର ଭାବେ ପରିଚିତ ଭଗୱନ୍ତ ମାନ ବିଭିନ୍ନ ରିଆଲିଟି ଶୋରେ ଅଭିନୟ କରିଛନ୍ତି। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଦଳମାନେ ପାର୍ଟି ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛନ୍ତି। ବର୍ତ୍ତମାନ ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ଘୋଷଣା କରିଛି। ସେପଟେ କଂଗ୍ରେସର ଟ୍ୱିଟର ହ୍ୟାଣ୍ଡେଲରେ ଜାରି ହେଉଥିବା ପଲିଟିକାଲ ପ୍ରମୋସନ ଭିଡିଓରୁ ସୂଚନା ମିଳୁଛି କି କଂଗ୍ରେସ ନିଜ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଚରଣଜିତ ସିଂ ଚନ୍ନିଙ୍କ ନାଁ ଘୋଷଣା କରିପାରେ। ଆଗକୁ ଦେଖିବାକୁ ବାକି ରହିଲା କଂଗ୍ରେସ ଓ ବିଜେପି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କେଉଁ ଚେହେରାଙ୍କୁ ମଇଦାନକୁ ଓହ୍ଲାଉଛନ୍ତି। Bureau report, Kanak news.